ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆପଣ ସମସ୍ତଙ୍କୁ ଆଜିର ଏହି ପବିତ୍ର ମୋକ୍ଷଦା ଏକାଦଶୀ ଏବଂ ଶ୍ରୀମଦ୍ ଭଗବତ ଗୀତା ପ୍ରାକଟ୍ୟ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେମିତିକି ଆଜି ବହୁତ ପବିତ୍ର ଦିନ, ମୋକ୍ଷଦା ଏକାଦଶୀ ମାନେ ମୋକ୍ଷ ପ୍ରାପ୍ତି କରାଯିବାର ଏକ ସୁନେହେରା ସୁଯୋଗ। ମାନେ ଏହି ବ୍ରତକୁ ଯଦି ଭଲ ଭାବେ ମୋକ୍ଷଦା ଏକାଦଶୀକୁ ଆମେ ପାଳନ କରିବା ତ ମୋକ୍ଷ ପ୍ରାପ୍ତିର ବହୁତ ସୁଯୋଗ ଅଛି। ତା ସାଙ୍ଗରେ ଆଜି ଭଗବାନ ଶ୍ରୀକୃଷ୍ଣ ଆମର ପରମ କଲ୍ୟାଣ ପାଇଁ ଭଗବତ ଗୀତା ଦେଇଥିଲେ। ବହୁତ ସୁନ୍ଦର ତତ୍ତ୍ୱ ଭଗବତ ଗୀତାରେ ଭଗବାନ ଆମ ସମସ୍ତଙ୍କ ପାଇଁ କହିଛନ୍ତି। ଯଦି ଭଗବତ ଗୀତା ନଥାନ୍ତା, ଯଦି ଭଗବତ ଗୀତା ରୂପକ ଭଗବାନଙ୍କ ଅବତାର ହେଇନଥାନ୍ତା, ଭଗବତ ଗୀତା ରୂପକ ଗ୍ରନ୍ଥଟି ଆମକୁ ଭଗବାନ ଦେଇନଥାନ୍ତେ, ତ ଆମେ ଜାଣି ହିଁ ପାରିନଥାନ୍ତେ ଯେ ଆମେ ଆତ୍ମା। ଭଗବାନଙ୍କୁ ଭୋଗ ଲଗେଇ ଖାଇବା, ଭଗବାନ କହୁଛନ୍ତି ମୋର ଭକ୍ତ କର, ସର୍ବଧର୍ମ ପରିତ୍ୟଜ୍ୟ, ଏସବୁ ତମାମ ଯେଉଁ ଶ୍ଲୋକ ଅଛି, ଯେଉଁ ଆଦେଶ ଅଛି ଭଗବାନଙ୍କର, ଏ ତତ୍ତ୍ୱକୁ ଆମେ କେବେ ବୁଝିପାରିନଥାନ୍ତେ। ଆମେ ନିଜେ ଆତ୍ମା ବୋଲି ଆମେ କେବେ ବି ଜାଣିପାରିନଥାନ୍ତେ। ଆଉ କଥାଟି କେତେ ଲଜିକାଲ ଦେଖନ୍ତୁ, ଆମେ ସମସ୍ତେ ଆତ୍ମା, ସତରେ ଆତ୍ମା। କାହିଁକିନା ମୃତ୍ୟୁ ପରେ ଶରୀରଟି ଏଠି ରହିଯାଉଛି, ଶରୀରକୁ ମାନେ ଅଗ୍ନି କରା ଲଗା ହେଉଛି, ପୋଡ଼ା ହେଉଛି, କିନ୍ତୁ ଆତ୍ମା ପଳାଉଛନ୍ତି। ତ ଏଇଟା ପୁରା ଏତେ ଲଜିକାଲ କଥା, ଏତେ ଜେନ୍ୟୁନ୍ ଅଥେଣ୍ଟିକ୍ ଜିନିଷ ପ୍ରଭୁ ଆମକୁ ଜ୍ଞାନଟି ଦେଲେ। ଯଦି ଭଗବତ ଗୀତା ନଥାନ୍ତା ତ କ'ଣ ହେଇଥାନ୍ତା? ନା ଆମେ ଆମର କଲ୍ୟାଣ କରିପାରିଥାନ୍ତେ, ନା ନିଜ ଗୋଟେ ପରିଚୟ ଜାଣିପାରିଥାନ୍ତେ, ନା ଆମେ ଅବିନାଶୀ ଆତ୍ମା, ଆମେ କେବେ ମରୁନେ, ଅଜର ଅମର ବୋଲି ଆମେ ଜାଣିପାରିନଥାନ୍ତେ, ଆଉ ବହୁତ ଭୁଲ କରିଥାନ୍ତେ, ଆଉ ଏଇ ଜନ୍ମ ଚକ୍ରରେ ଘୁରି ବୁଲିଥାନ୍ତେ। ଭଗବାନ ସୃଷ୍ଟି ସଂକଳ୍ପ କଲେ, ସୃଷ୍ଟି କଲେ, ଆଉ ଆମେ ସବୁ ଏଠିକି ପଳେଇ ଆସିଲେ, ତାଙ୍କ ପାଖରେ ରହିବାକୁ ଇଚ୍ଛା କଲେନି, ଏଇ ଭୋଗ କରିବାକୁ ଇଚ୍ଛା କଲେ, ତାପରେ ବହୁତ କର୍ମବନ୍ଧନରେ ଲାଗିଲେ, ପୁଣି ଘୁରି ବୁଲିଲେ। କିନ୍ତୁ ଭଗବାନ ପୁଣି ହାତରେ ଅବତାର ନେଲେ ଆଉ ଆମକୁ ଉଦ୍ଧାର କରିବା ପାଇଁ କହିଲେ, ନାଇଁ ସମସ୍ତେ ମୋଠୁ ବିସ୍ମୃତି କରି ବିମୁଖ ହେଇ ପଳେଇଛନ୍ତି, ତାଙ୍କୁ ଫେରାଇ ଆଣିବା ପାଇଁ ଆଉ ଥରେ ଆସିକି କହିଲେ। କେତେ ସୁନ୍ଦର କଥା ଆଜିର ଦିନରେ, ଏ ପବିତ୍ର ଦିନରେ ଭଗବାନ କହିଥିଲେ। ତ ଏଇ ଯଦି ଗୀତା ରୂପକ ଜ୍ଞାନ ଯଦି ଆମେ ଜାଣିପାରିନଥାନ୍ତେ, ଆମେ ବହୁତ ବଡ଼ ବିପଦରେ ଥାନ୍ତେ। ତ ସେଥିପାଇଁ ଆଜିର ଏଇ ପବିତ୍ର ଦିବସରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ଏକାଦଶୀ ବ୍ରତ ମଧ୍ୟ ପାଳନ ହେବ। ଆଉ ସକାଳୁ ସମସ୍ତେ ଗାଧୁଆ ପାଧୁଆ କଲୁ। ଆଉ ବର୍ତ୍ତମାନ ଆମେ ଭଗବତ ଗୀତାଙ୍କୁ ଟିକେ ପୂଜା ଆରତି, ପୂଜାବିଧି କରିବା, ଟିକେ ଆରତି କରିବା, ଟିକେ ସମ୍ମାନ ଦେବା, ଟିକେ ଦୀପ ଅଫରିଂ କରିବା। ଆଉ ବାକି ଏକାଦଶୀ ପାଇଁ କିଛି ଅନୁକଳ୍ପ ପ୍ରସାଦ ପ୍ରସ୍ତୁତ କରିବେ ନନ୍ଦନାନୀ। ହଁ, ପାଳୁଅ ଗୋଟେ କ୍ଷୀରି ଟାଇପ୍ର ହେବ, ପାଳୁଅ କ୍ଷୀରି ବତୁରା ହେଇଛି, ସନ୍ତୁଳା ଟିକେ ହେବ। ବାକି ଆଳୁ ଚିପ୍ ବି ଅଛି, ତାକୁ ଭାଜିଲେ ବି ଛାଣିଲେ ବି ହେବ। ଦେଖିବା ସମୟ ଭିତରେ କ'ଣ ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଭଗବତ ଗୀତାଙ୍କୁ ଆରତି ପୂଜା କରିବା, ତାପରେ ଏକାଦଶୀ ଅନୁକଳ୍ପ ପାଇ ଦିନର ଶରୀର ନିର୍ବାହ ପାଇଁ କାର୍ଯ୍ୟରତ ସମସ୍ତେ ହେବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଭଗବତ ଗୀତା କି ଜୟ ହୋ, ଭଗବାନ ଶ୍ରୀକୃଷ୍ଣ କି ଜୟ ହୋ, ଆଜିର ଏହି ଶୁଭ ପ୍ରାକଟ୍ୟ ଗୀତା ଜୟନ୍ତୀ ଉତ୍ସବ କି ଜୟ ହୋ, ମୋକ୍ଷଦା ଏକାଦଶୀ କି ଜୟ ହୋ, ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଆପଣ ସମସ୍ତଙ୍କର ଜୟ ହୋ। ଭିଡ଼ିଓରେ ବନି ରୁହନ୍ତୁ, ଆମେ ଦେଖେଇବୁ ଆପଣମାନଙ୍କୁ କେମିତି କ'ଣ ସବୁ ଆମେ କରୁଛୁ। ହରି ବୋଲ। ଛୋଟିଆ ଛୋଟିଆ ଆଳୁ ପାଇଁ ଫୁଟାଣ ହେଇଯାଇଛି ପୁରା। ସେ କ'ଣ କ'ଣ ପଡ଼ିଛି ନାଇଁ?
ଗୋଲମରିଚ, ଗୁଜୁରାତି, ତେଜପତ୍ର, ଘିଅ।
ଘିଅ। ଏବେ ପାଳୁଅ ଦେଖନ୍ତୁ, ଯେମିତି ଯଦି ପାଳୁଅ କ୍ଷୀରି କରିବେ ତ ଏଇ ପ୍ରକାର କରିପାରିବେ।
ଚିନି।
ପ୍ରଥମେ ଫୁଟଣ କରିକି ପାଳୁଅଟା ପ୍ରଥମେ ବତୁରା ହେଉଛି ଠିକ୍ ନା ଭିଜା ହେଉଛି?
ବତୁରା ହେଇକି ତାକୁ ମନ୍ଥା ମୁଠି କରିକି ଛଣା ହେଉଛି ଛଣାରେ।
ତାପରେ ପକା ହେବ।
ବାଲି ମାଟି ସେ ବେଶୀ ଖାଉଛି ନା।
ଓହୋ, ଛାଣିବାକୁ ପଡ଼ୁଛି।
ଛଣାରେ ଛଣା ହେଉଛି।
ସେଠୁ।
विलास नित्याय परमात्मने बलभद्र सुभद्राभ्यां जगन्नाथाय नमः। कृष्ण करुणा सिन्धु दीनबन्धु जगत्पते गोपीश गोपिकान्त राधाकान्त नमस्ते। तप्त कांचन गौरांगी राधे वृंदावनेश्वरी वृषभानुसुते प्रणमामि हरिप्रिये। श्री गौर। श्रीमद् भगवद गीता की जय हो। Happy birthday to Bhagavad Gita, happy birthday to Bhagavad Gita, happy birthday to Bhagavad Gita, happy birthday to Bhagavad Gita. ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର କଲ୍ୟାଣ କରିବା ପାଇଁ ଏତେ ସୁନ୍ଦର ତତ୍ତ୍ୱ ଆମ ସମସ୍ତଙ୍କୁ ଦେଲେ, ନହେଲେ ଆମେ ନିଜକୁ ଆତ୍ମା ବୋଲି ଜାଣିପାରିନଥାନ୍ତେ। ତ ଆଜି ହେଉଛି ସେଇ ଭଗବତ ଗୀତାଙ୍କ ଜନ୍ମଦିନ, ଶୁଭ ପ୍ରାକଟ୍ୟ ଦିବସ। ତ ଦେଖୁଛନ୍ତି ଆମେ ଯେମିତି ଏଠି ଭଗବତ ଗୀତାଙ୍କ ଉପରେ ରଖିଛୁ, ଟିକେ ପୂଜାପୂଜି କଲୁ, ଆରତି ପ୍ରଦାନ କଲୁ, ଆଉ ଗୋଟେ ନୂଆ ଛିଟକନା ବି ପିନ୍ଧି ଦେଇଛୁ, ଆଉ ବାକି ଏକାଦଶୀ ପ୍ରସାଦ ବି ହେଇଗଲାଣି, ପ୍ରଭୁ ପାଇଲେ, ଆଉ ଆମେ ସମସ୍ତେ ପାଇବା। ଆଉ ଜୀବନରେ ଆଉ କ'ଣ ଅଛି? ଭଗବାନ ପାଇଁ ବଞ୍ଚିବା ହିଁ କର୍ମ, କର୍ମ ବିକର୍ମ ଅକର୍ମ। ତ ମୁଁ ଅକର୍ମ କରିବାକୁ ପଡ଼ିବ, ଭଗବାନ ପ୍ରୀତ୍ୟର୍ଥ କଲେ ହିଁ ଭଗବାନ ଧାମକୁ ଯିବା। ପୁଣ୍ୟ କଲେ ବି ଏଠିକି ଆସିବାକୁ ପଡ଼ିବ, ପାପ କଲେ ବି ଏଠିକି ଆସିବାକୁ ପଡ଼ିବ। ସେଥିପାଇଁ ଭଗବତ ଗୀତା ଅନୁସାରେ ଜୀବନଯାପନ କରିବା ଉଚିତ। ଆଜି ଭଗବତ ଗୀତାର ସବୁ ପ୍ରାକଟ୍ୟ ଦିବସରେ ଆମେ ସମସ୍ତେ ଅନୁପ୍ରାଣିତ ହେଇ ଭଗବତ ଗୀତାରୁ ଆମେ ସେଇଭଳି ଜୀବନଯାପନ କରିବା ହିଁ ଆମର ପରମ କଲ୍ୟାଣ ହେବା କଥା, ପରମ ଲକ୍ଷ୍ୟ ହେବା କଥା। ତ ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଯେ ଭଗବତ ଗୀତାକୁ ପଢ଼ିବା। ଆଜିଠାରୁ ସମସ୍ତେ ସୁନ୍ଦର ଭାବେ ପଢ଼ନ୍ତୁ ଆଉ ଭଗବତ ଗୀତା ସବୁ ସମସ୍ତ ଉପଦେଶକୁ ମାନିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସମ୍ଭବ ହେବ, ପାଳି ହେବ। ବହୁତ ଏତେ କିଛି କଷ୍ଟ ନାହିଁ। ତିନି ଚାରିଟା ପାଞ୍ଚଟା ଜିନିଷ ଅଛି ଯେଉଁ ମାନେ ମେଜର ଜିନିଷ, ସେଇଟାକୁ ଆମେ ମାନିଦେଲେ ଆମେ ଭଗବାନଙ୍କ ଆଦେଶକୁ ମାନିଲା ଭଳି ହେବ, ଆଉ ତାଙ୍କ ପ୍ରୀତ୍ୟର୍ଥ ଜୀବନ ବଞ୍ଚିଲା ଭଳିଆ ହେବ, ଆଉ ଭଗବତ ଧାମ ଆମେ ସମସ୍ତେ ଯିବା। ହରି ହରି ବୋଲ। ଭଗବାନ ସେବା କରିବା ହେଉଛି ଆମର ପ୍ରଥମ ପ୍ରାୟୋରିଟି ହେବା କଥା। ତ ଶ୍ରୀମଦ୍ ଭଗବତ ଗୀତା କି ଜୟ ହୋ, ଭଗବାନ ରାଧାକୃଷ୍ଣ କି ଜୟ ହୋ, ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଆପଣ ସମସ୍ତଙ୍କର ଜୟ ହୋ। ତ ଭଗବତ ଗୀତାର ଏ ଶୁଭ ପ୍ରାକଟ୍ୟ ଦିବସ ସମସ୍ତେ ଭଗବତ ଗୀତା ପଢ଼ନ୍ତୁ ଆଉ ନିଜ ଜୀବନକୁ ପରମାର୍ଥିକ କଲ୍ୟାଣ କରି ମାନବ ଜୀବନକୁ ସଫଳ କରନ୍ତୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ଦେଖନ୍ତୁ ଆମ ରାଧା ମାଧବଙ୍କୁ, ଦେଖନ୍ତୁ ଆଜି କେଡ଼େ ସୁନ୍ଦର ବେଶ, ହସୁଛନ୍ତି ହସୁଛନ୍ତି, ହରି ବୋଲ। ସମସ୍ତେ ଟିକେ ପ୍ରଣାମ କରିଦେବା ଭଗବତ ଗୀତାଙ୍କୁ, ଭଗବାନଙ୍କର ଅମୂଲ୍ୟ ଗ୍ରନ୍ଥ। ହରି ବୋଲ। ନେତୁ ମୁଣ୍ଡିଆ ମାରେ। ତ ବର୍ତ୍ତମାନ ଏକାଦଶୀ ପ୍ରସାଦ ପାଇବା ଆଉ ଏ ବ୍ଲଗକୁ ଏଠି ସମାପ୍ତ କରିବା। ଚାଲନ୍ତୁ, ହରି ବୋଲ।
ହରି ବୋଲ।
ଗିନାରେ କ'ଣ ଦେବି?
ଥାଳିରେ ସନ୍ତୁଳା।
ଓକେ। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। बोलो हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। बोलो पवित्र श्रीमद् भगवद गीता प्रकट दिवस की जय हो, मोक्षदा एकादशी की जय हो, निताई गौर प्रेमानंदे हरि हरि बोल।
ଏକାଦଶୀ ଅନୁକୂଳ ପ୍ରସାଦ କି ଜୟ ହୋ, ଜୟ।